ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କର ବଡ଼ଓଷା ଯାତ୍ରା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ପୋଲିସର ସୁରକ୍ଷା ବ୍ୟବସ୍ଥା। ଯେହେତୁ ଚଳିତ ବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହେବାର ଅଛି ଧବଳେଶ୍ୱର ପୀଠରେ ଏବଂ କଟକ ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଚାଲିଛି, ବ୍ରିଫିଂ ଚାଲିଛି। କଟକ ଜିଲ୍ଲା ସହିତ ଭୁବନେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ବିଭିନ୍ନ ଜିଲ୍ଲାରୁ ମଧ୍ୟ ପୋଲିସ ପଦାଧିକାରୀମାନେ ଆସି ପହଞ୍ଚନ୍ତି। ସିଧାସଳଖ ଆପଣମାନେ ଦେଖୁଛନ୍ତି, ଏ ଏସ୍ପିଙ୍କର ଚାଲିଛି ବ୍ରିଫିଂ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ସେ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯିବ, ସେଥିପାଇଁ ସେ ବ୍ୟବସ୍ଥା କରିଛନ୍ତି।
ଝୋଲା ବ୍ରିଜ ଦେଇକି କିଏ ଯିବେ ନାହିଁ। ଯିଏ ବି ସପୋଜ ଭୁଲରେ ବି ଯଦି ସେଠି ପଳାଇ ଆସିଲା, ତାକୁ ଭଲସେ ବୁଝେଇକି ତାକୁ ଠିକ କରେକ୍ଟ ଯୋଉ ରୁଟ୍ ଅଛି, ସେ ରୁଟ୍ଟାକୁ ଆପଣମାନେ ପଠେଇଦେବେ।
ତେଣୁ ଆପଣମାନେ ଦେଖୁଛନ୍ତି, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପୋଲିସ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଏଠି କରାଯାଇଛି। ଧବଳେଶ୍ୱର ଯାତ୍ରା ଯେହେତୁ ଆସନ୍ତାକାଲିଠାରୁ 1 ତାରିଖ ଠାରୁ ଲୋକଙ୍କ ଭିଡ଼ ହେବ, 2 ତାରିଖରୁ ପଞ୍ଚୁକ ବ୍ରତ ପାଳନ ହେବାକୁ ଯାଉଛି।
ଆଉ କରେକ୍ଟ ରୁଟ୍ ହଉଛି ମଞ୍ଚେଶ୍ୱର ଗୋଲେଇ ଛକରୁ ବ୍ୟାରିକେଡିଂ ଆରମ୍ଭ ହବ। ନୂଆ କଂକ୍ରିଟ ବ୍ରିଜ ଦେଇକି ସେମାନେ ଯିବେ।
ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ଧବଳେଶ୍ୱରଙ୍କର ପୀଠରେ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଟିସି ହେଇକି ବନ୍ଧ କଡ଼େ କଡ଼େ ହେଇକି ବ୍ୟାରିକେଡ ହେଇକି ସେମାନେ ମନ୍ଦିରକୁ ପ୍ରବେଶ କରିବେ। ମନ୍ଦିରକୁ ପ୍ରବେଶ କରିକି ଭିତରେ ଦର୍ଶନ ସାରିକି ପାର୍ବତୀ ମନ୍ଦିର ହେଇକି ତାପରେ ଯୋଉ exit ଅଛି, ଯୋଉ ଗେଷ୍ଟ ହାଉସ ଅଛି, ସେ ସାଇଡରୁ exit କରିବେ।
ସେଥିପାଇଁ କଟକ ଜିଲ୍ଲା ଏସ୍ପି, ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲଙ୍କର ନିଷ୍ପତ୍ତି କ୍ରମେ ସେଠାରେ ସବୁ ଯେଉଁ ପଦାଧିକାରୀମାନେ ଆସୁଛନ୍ତି, ସେମାନଙ୍କୁ ବୁଝାଯାଉଛି କିଏ କେଉଁ ସ୍ଥାନରେ ରହିବ, କେମିତି ବ୍ୟବସ୍ଥା କରିବ, ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ।
ପୁଣି ଆମର integrated control room ହେଇକି ଆସିବେ। ଆସିକି ବ୍ରିଜ ଦେଇକି ମଞ୍ଚେଶ୍ୱର ଗୋଲେଇ ଛକ ପାଖରେ ବାହାରିବେ।
ତେଣୁ ସେଥିପାଇଁ ସେମାନେ ସେ ବୁଝାଉଛନ୍ତି।
ସେଇଠୁ ସେମାନେ ତାଙ୍କର ପାର୍କିଂ ଏରିଆକୁ ଯିବେ and ସେଇଠୁ departure ଗୋଟେ close ପୁରା circuit ହେଇକି ହଉଛି।
ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଠି ଦେଖୁଛନ୍ତି। ସିଧାସଳଖ କଟକ ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲ ପ୍ରେସ୍ ମିଟ୍ କରୁଛନ୍ତି, ବ୍ରିଫିଂ କରୁଛନ୍ତି।
Clear ହେଇଗଲା?
ତେଣୁ ଜିଲ୍ଲାର ସମସ୍ତ ପଦାଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
ଭିତରେ କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ଆମର ଟୋଟାଲ ଛଅଟା ଏଡ୍ ପୋଷ୍ଟ ଅଛି। କ୍ରାଉଡ ର ମୁଭମେଣ୍ଟ ପ୍ୟାଟର୍ନ କେମିତି ରହିବ, ମୁଁ ଆପଣମାନଙ୍କୁ ବୁଝେଇଲି।
ତେଣୁ ନିହାତି କମରେ କହିବା, ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ନିହାତି କମରେ ଧବଳେଶ୍ୱରଙ୍କ ବଡ଼ଓଷା ଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହେବାର ରହିଛି।
ଆଉ ଛଅଟା ଏଡ୍ ପୋଷ୍ଟ ଆମର ଭକ୍ତମାନଙ୍କ ହେଲ୍ପ ପାଇଁ ରହିବ। ଗୋଟେ ଏଡ୍ ପୋଷ୍ଟ ଅଛି ମଞ୍ଚେଶ୍ୱର ବାଦିଘାଟ ପାଖରେ।
ତେଣୁ ସେଥିପାଇଁ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି।
ଦ୍ୱିତୀୟ ନମ୍ବର ଏଡ୍ ପୋଷ୍ଟ ଅଛି starting point of the bridge Mancheswar ସାଇଡରେ।
ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।
ତିନି ନମ୍ବର ଅଛି ଯୋଉ ଚୁଟି ବାଲା ଯୋଉ ଘାଟ ଅଛି, ଯୋଉଠି ଚୁଟି।